ବାଙ୍କୀରେ ବାଲି ମାଫିଆଙ୍କ ଉପଦ୍ରବ। ପୋଲିସ ଓ ଖଣି ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ ଶହ ଶହ ଟ୍ରିପ୍ ବାଲି ହେଉଛି ଚୋରା ଚାଲାଣ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ବାଲିଘାଟ ଉପରେ ଖଣି ଓ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ କରାଯିବା ପରେ ବେଆଇନ ଭାବେ ଲିଜ୍ଧାରୀ ବାଲି ଉଠାଣ କରିବାରୁ 3ଟି ମେସିନ୍ ଜବତ କରିବା ସହିତ ବାଲିଘାଟକୁ ଗତ ମାସରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କଟକ ଜିଲ୍ଲାର ବାଙ୍କି ତହସିଲ ଅଞ୍ଚଳର ବୈଦେଶ୍ୱର, କୋଟଦ୍ୱାର, ଓସ୍ତିଆରେ ସରକାରୀ ଭାବେ ଲିଜ୍ ଘାଟ ଥିବାବେଳେ ବନ୍ଦାଳ ଗ୍ରାମ ପଞ୍ଚାୟତର ତେନ୍ତୁଳିଆଠାରେ ମହାନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉଠାଣ କରାଯାଇ ଚଢ଼ା ଦରରେ ବିକ୍ରି ହେଉଥିବା ଲୋକେ କହିଛନ୍ତି।
ବେଆଇନ ଭାବରେ ମହାନଦୀରୁ ଫୁଲବାଡ଼ି, ଓସ୍ତିଆ ଏମାନଙ୍କରେ ଚୋରା ବାଲି ଚାଲାଣକାରୀମାନେ ବାଲିକି ଜବରଦସ୍ତ ଉଠେଇ ସରକାରଙ୍କର ପ୍ରବୃଦ୍ଧ ଆୟକୁ ରାଜସ୍ୱ ହାନି କରୁଛନ୍ତି। ତେଣୁ ଆମେ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଏବଂ ତହସିଲ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ଚୋରା ଚାଲାଣକୁ ରୋକିବା ପାଇଁ ଏହାର ସିଜ୍ କରାହଉ।
ଏ ସବୁ ଜାଗାରେ ଯେତେକ ବାଲି ଉଠୁଛି ସବୁ ଚୋରା ବାଲି। ଇଏ କୌଣସି ପ୍ରକାର ସରକାରଙ୍କ ତରଫରୁ ଦିଆଯାଏ ନାହିଁ। ବାରମ୍ବାର ସରକାର ତରଫରୁ ବନ୍ଦ କରାଗଲେ ମଧ୍ୟ 2-3 ଦିନ ପରେ ଫେର ବି ଉଠୁଛି। ଏଥିରୁ ଜଣାପଡ଼ୁଛି ସରକାରଙ୍କର କିଛି ଉଦାସୀନତା କିମ୍ବା ସେମାନଙ୍କ କିଛି ଆର୍ଥିକ ଲାଭ ଯୋଗୁଁ ଏ ପ୍ରକାର ହେଉଛି।
ଓସ୍ତିଆ ବାଲିଘାଟର ଲିଜ୍ଧାରୀ ଓସ୍ତିଆ ଗ୍ରାମ ନିକଟ ଘାଟରୁ ବାଲି ନ ଉଠାଇ ସୁବର୍ଣ୍ଣପୁରରେ ମହାନଦୀ ବନ୍ଧ କାଟି ବାଲି ବେଆଇନ ଭାବରେ ଉତ୍ତୋଳନ କରିବାରୁ ଖଣି ବିଭାଗ ଓ ତହସିଲ ପକ୍ଷରୁ ଘାଟକୁ ବନ୍ଦ କରାଯାଇଛି। ଲିଜ୍ ଘାଟ ବନ୍ଦ ହୋଇପଡ଼ିବାର ସୁଯୋଗ ନେଇ ବାଲି ମାଫିଆ ଏବେ ସକ୍ରିୟ ହୋଇଉଠିଛନ୍ତି। ମହାନଦୀ ବନ୍ଧକୁ କାଟି ବିଭିନ୍ନ ସ୍ଥାନରେ ନୂଆ ନୂଆ ଘାଟ ଖୋଲି ବେଧଡ଼କ ଭାବରେ ବାଲି ଉଠାଣ ଚାଲିଥିବା ଅଭିଯୋଗ କରିଛନ୍ତି ଲୋକେ।
ଆଜ୍ଞା, ଦିନ ତମାମ ହାଇୱା ମାନେ ହାଇୱା ଯାଉଛନ୍ତି ଆଉ ଲୋକମାନେ ଯିବା ଆସିବା କରିବା ବହୁତ କଷ୍ଟ ହେଉଛି। ପ୍ରତ୍ୟେକ ଜାଗାରେ ସେମାନେ ବାଲି ଘାଟ କରିକି ସେଇଠୁ ଚୋରା ଭାବରେ ନେଉଛନ୍ତି। ଏ ପ୍ରଶାସନ କିଛି ବାଙ୍କି ତହସିଲ ଏବଂ ଡମପଡ଼ା ତହସିଲ କିଛି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ଯେଉଁ ସୁବର୍ଣ୍ଣପୁର ଗ୍ରାମରେ ଯେଉଁ ଇଲିଗାଲ ବାଲି ଉଠା ହେଉଥିଲା, ସେଠି ମଧ୍ୟ ତହସିଲଦାର ତାକୁ ସିଜ୍ କରିକି ସେଠାରେ ଟ୍ରେଞ୍ଚ ଖୋଳା ହେଇଯାଇଛି ଏବଂ ଯେଉଁ ବାଲି ଷ୍ଟକ୍ ଅଛି ସେଇଟା ବହୁତ ଜଲ୍ଦି ତାକୁ ଅକ୍ସନ୍ କରାଯିବ। ତା ସହିତ ମଧ୍ୟ ରିସେଣ୍ଟଲି ପହରଦିନ ଯେଉଁ ଜାଗାରେ ଇଲିଗାଲି ବାଲି ଉଠୁଥିଲା ଓସ୍ତିଆ ଗାଁରେ, ସେଟା ମଧ୍ୟ ଆମେମାନେ ଟ୍ରେଞ୍ଚ ଖୋଳି ଦେଇଛୁ।
ବିଭାଗ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଫିଆ ବେଧଡ଼କ ବାଲି ଉଠାଣ କରୁଛନ୍ତି। ବାଙ୍କି ପୋଲିସ ଓ ପ୍ରଶାସନ ବାଲି ଚୋରା ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗୋଟେ ପଟେ ବାଲି ମାଫିଆ ସକ୍ରିୟ ହୋଇ ରାତି ଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରୁଥିବା ବେଳେ ଅନ୍ୟପଟେ ଏବେ ରାଜସ୍ୱ ହାନି ହେଉଛି। ତେବେ ଖଣି ବିଭାଗ ଏ ରାଜସ୍ୱ ହାନି ହେବାକୁ ରୋକ ଲଗାଇବା ସହିତ ଏ ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ହୋଇଛି ଦାବି। ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।